ଦର୍ଶକ ବନ୍ଧୁ, ମୋର YouTube channel A Thought of the ଡେକୁ ଆପଣଙ୍କୁ ସ୍ୱାଗତ। ଆଜି ଦିନର ଅନୁଚିନ୍ତାରେ ଆମେ ଗୋଟେ ସୁନ୍ଦର ବିଷୟ ଉପରେ ଆଲୋଚନା କରିବାକୁ ଯାଉଛେ, ତାହା ହେଉଛି ବାସ୍ତୁ ଶାସ୍ତ୍ର। ବାସ୍ତୁ ଶାସ୍ତ୍ର ଅନୁସାରେ ଆମେ କିପରି ଘର କଲେ ଆଉ ଆମ ଘରର ଯେଉଁ ରୁମ୍ ଗୁଡ଼ିକ ଅଛି କେମିତି ରହିଲେ ଆମେ ଏକ ସୁନ୍ଦର ଜୀବନଯାପନ କରିପାରିବା, ସେ ବିଷୟରେ ଆଜି କିଛି ଆଲୋଚନା କରିବା। ମୁଁ ମୋର ପୂର୍ବ ଭିଡ଼ିଓରେ ବାସ୍ତୁ ଶାସ୍ତ୍ର ବିଷୟରେ ଅଳ୍ପ ବହୁତ କିଛି କହିଥିଲି। ଏବେ ମୁଁ କହିବାକୁ ଚାହୁଁଛି, ଆପଣ ଘରଟା କେମିତି କରିବେ, ଘର ଭିତରେ ରୁମ୍ ସବୁ ଯେଉଁ ରହିଛି ସେଇଟା କେମିତି ହେବା ଉଚିତ, ଯାହାଫଳରେ ଆମେ ସୁଖରେ ଶାନ୍ତିରେ ଜୀବନଯାପନ କରିପାରିବା। ବିଶେଷତଃ ଆପଣ ଯେଉଁ ଘରଟି କରୁଛନ୍ତି ସେଇଟା ରେକ୍ଟାଙ୍ଗୁଲାର ସେପ୍ରେ ହେଲେ ବହୁତ ଭଲ। ଏବଂ ସେଇ ଯେଉଁ ବିଲ୍ଡିଂଟି କରୁଛନ୍ତି, ବିଲ୍ଡିଂ ଭିତରେ ଯେଉଁ ବା ଗୋଟାଏ, ଦୁଇଟା, ତିନିଟା ବା ଚାରିଟା, 4 bedded, 3 bedded, 2 bedded ବା ସିଙ୍ଗଲ ବେଡେଡ଼ର ରୁମ୍ ଯଦି ଆପଣ କରୁଛନ୍ତି, ସେ ରୁମ୍ ଗୁଡ଼ିକ ସ୍କୋୟାର ସାଇଜ୍ କିମ୍ବା ରେକ୍ଟାଙ୍ଗୁଲାର ସାଇଜ୍ ହେଲେ ବହୁତ ବଢ଼ିଆ ହେବ। ଆଉ ରୁମ୍ଟି ବହୁତ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଘର ଯେତେବେଳେ କମ୍ପ୍ଲିଟ୍ ହେଇଯିବ, ଘରେ ଯେତେବେଳେ ଆପଣ ପ୍ରବେଶ କରି ରହିବେ, ସେ ଘର ଭିତରଟା ବହୁତ କ୍ଲିନ୍ ରହିବା ଉଚିତ। ଏବଂ ସେ ଘରର ଲାଇଟ୍ କଲର୍ ରଖିବେ, ଯାହାଫଳରେ ଘରେ ଅଧିକ ଆଲୋକିତ ହେଉଥିବ, ମାନେ ବ୍ରାଇଟ୍ କଲର୍ ରହୁଥିବ। ଏବଂ ସେ ଘରର ବିଲ୍ଡିଂର ଯେଉଁ ସେଣ୍ଟର ଯାହାକୁ କୁହନ୍ତି, ସେଇଟା ସବୁବେଳେ ପାଇଁ ଏମ୍ଟି ରହିବା ଉଚିତ, ଏମ୍ଟି ସ୍ପେସ୍। ଆଉ ଆପଣଙ୍କୁ ଗୋଟା କୁହାଯିବ ଷ୍ଟେୟାର ଆଉ ଫର୍ଣ୍ଣିଚର। ଆପଣଙ୍କ ପାଖରେ ଯଦି ଓଜନଦାର ଆଲମିରା ବା ଫର୍ଣ୍ଣିଚର ଅଛି, ସେଗୁଡ଼ିକ ଆପଣ ସାଉଥ ୱେଷ୍ଟ ମାନେ ଦକ୍ଷିଣ ପଶ୍ଚିମ କୋଣରେ ରଖିଲେ ଭଲ ଡିରେକ୍ସନରେ। ତାପରେ ୱାଟରର ସୋର୍ସ, ପାଣି। ଆଗରୁ ମୁଁ କହିଛି, ଯଦି କୌଣସି ଆପଣ ଟ୍ୟୁବୱେଲ୍ ଖୋଳିବାକୁ ଚାହୁଁଛନ୍ତି ବା କୂଅ କରିବାକୁ ଚାହୁଁଛନ୍ତି, ଘରର ପୂର୍ବ ଏବଂ ଉତ୍ତର କୋଣରେ କରିବେ, ଐଶାନ୍ୟ କୋଣ, ସେଇ କୋଣରେ ଘରଠାରୁ 4-5 ଫୁଟ ଦୂରରେ ବା 6 ଫୁଟ ଦୂରରେ ଆପଣ ସେ ଟ୍ୟୁବୱେଲ୍ ଖୋଲିପାରିବେ। ବହୁତ କ୍ଷେତ୍ରରେ ଦେଖାଯାଇଛି, ଆପଣମାନେ ଯେଉଁ ଆଜିକାଲି ବିଭିନ୍ନ ପ୍ରକାର ଯେଉଁ ଆର୍କିଟେକ୍ଚର ବିଭିନ୍ନ ପ୍ରକାର ପ୍ଲାନ୍ ଦେଉଛନ୍ତି, ସେ ପ୍ଲାନ୍ରେ ଦେଖିବେ ଘର କରିଦେଇଛନ୍ତି, ଅଗ୍ନିକୋଣରେ କରିଛନ୍ତି ସତ, କିନ୍ତୁ ଯେଉଁ ୱାଶ୍ ବେସିନ୍ଟା ସେଇଟା ରହୁଛି କେଉଁ ପଟେ ନା ଆପଣଙ୍କର ପୂର୍ବ ଏବଂ ଦକ୍ଷିଣ କୋଣର। ଆଉ ପୂର୍ବ ଆଉ ଦକ୍ଷିଣ କୋଣ ହେଉଛି ଅଗ୍ନିକୋଣ। ଆଉ ଅଗ୍ନି ଆଉ ଜଳ ଇଏ ପରସ୍ପର ବିରୋଧ। ତେଣୁକରି ଯଦି ଆପଣ ଅଗ୍ନିକୋଣରେ ୱାଶ୍ ବେସିନ୍ ଆପଣଙ୍କର ରହେ, ତାହେଲେ ତାହା ବାସ୍ତୁ ଶାସ୍ତ୍ର ବିରୋଧ, ଅର୍ଥାତ୍ ଆପଣଙ୍କୁ ନିଶ୍ଚୟ ଅମଙ୍ଗଳ ହେବ, ଅହିତ ହେବ। ସୁଖ ଶାନ୍ତି ଯେଉଁ ରହିଛି ବିଭିନ୍ନ ପ୍ରକାର ରହିଛି, ତା ଦେହରେ ଫିଚର୍ସ ରହିଛି, ତା ଦେହରେ ଡିଷ୍ଟର୍ବାନ୍ସ ହେବ। ତେଣୁକରି ଆପଣ କେଉଁଠି ରଖିବେ ୱାଶ୍ ବେସିନ୍, ତାହା ହେଉଛି ପୂର୍ବ ସେଇ କିଚେନ୍ର ବା ରୋଷେଇ ଘରର ପୂର୍ବ ଉତ୍ତର କୋଣରେ। ପୂର୍ବ ଉତ୍ତର କୋଣରେ ରଖିଲେ ତାହା ଆପଣଙ୍କ ପାଇଁ ଭଲ ରହିବ। ଆଉ ଯେଉଁ ଡାଇନିଂ ରୁମ୍ଟା କରିବେ, ସେଇଟା ରୋଷେଇ ଘରର ପାଖାପାଖି ହିଁ କରିବେ। ଅନେକ ଜଣ ପଚାରନ୍ତି, ଆଜ୍ଞା ମିରର, ଦର୍ପଣ ସେଇଟା କେଉଁଠି ରହିବା ଉଚିତ? ବହୁତଙ୍କର ଘରକୁ ମୁଁ ଯାଇଛି, ଦେଖିଛି, ସେମାନେ ବେଡ଼ରୁମ୍ରେ ତାଙ୍କର ଡ୍ରେସିଂ ଟେବୁଲ୍ ରଖନ୍ତି। ସପୋଜ ସେମାନେ ପୂର୍ବ ଆଡ଼କୁ ମୁଣ୍ଡ କରି ଶୋଉଛନ୍ତି, ତାଙ୍କର ଗୋଡ଼ ପଟକୁ ମାନେ ସାମ୍ନାରେ ସେମାନେ ରଖୁଛନ୍ତି କ'ଣ ନା ଡ୍ରେସିଂ ଟେବୁଲ୍, ଯେଉଁଥିରେ ମିରର ଫିଟିଂ ହେଇଛି। ତେଣୁ ଏଇଟା ହେଉଛି ଆପଣଙ୍କର ବାସ୍ତୁ ଶାସ୍ତ୍ରର ନିୟମ ବିରୁଦ୍ଧ। ଯଦି ଆପଣ ବେଡ଼୍ ଉପରେ ଶୋଇଥିବେ, ଆପଣଙ୍କର ଛବି ଯଦି ମିରର ରହିବ, ତାହା ଆପଣଙ୍କ ପାଇଁ କ୍ଷତିକାରକ। ତେଣୁକରି ଆପଣ ଶୋଇବା ପୂର୍ବରୁ ଆପଣ କ'ଣ କରିବେ, ଗୋଟେ ସ୍କ୍ରିନ୍ଟି ତା ଉପରେ ଟାଣିଦେବେ, ଯାହାଫଳରେ ମିରର ଆଉ ଦେଖାଯିବନି। ଆଉ ବିଶେଷ କରି ବେଡ଼ରୁମ୍ରେ କୌଣସି ମିରର ରଖିବା ଭଲ ନୁହେଁ। ତାପରକୁ ବହୁତ ଲୋକ କହନ୍ତି କିଚେନ୍ କେଉଁ ଡିରେକ୍ସନରେ କଲେ ଭଲ ହେବ। ଆପଣ ଜାଣିଛନ୍ତି ରୋଷେଇ ଘର ଯେଉଁଠି ଆମର ଖାଦ୍ୟ ପ୍ରସ୍ତୁତ ହୁଏ, ତା'ର ସମସ୍ତଠାରୁ ଶୁଭଙ୍କର ଜାଗା ହେଉଛି ସାଉଥ୍ ଇଷ୍ଟ, ଦକ୍ଷିଣ ପୂର୍ବ କୋଣରେ ଯଦି ଆପଣ ରୋଷେଇ ଘର କଲେ ତା ବହୁତ ଭଲ, ଯେଉଁଗୁଡ଼ାକୁ ଅଗ୍ନିକୋଣ ବୋଲି କହୁ। ଆଉ କେବେ ବି କୌଣସି ପରିସ୍ଥିତିରେ ମଧ୍ୟ ଆପଣ ନର୍ଥ ଆଉ ଇଷ୍ଟ ଡିରେକ୍ସନ୍, ଉତ୍ତର ଏବଂ ପୂର୍ବ କୋଣରେ ରୋଷେଇ ଘର କରିବେ ନାହିଁ, ଯାହା ବାସ୍ତୁଶାସ୍ତ୍ର ବିରୋଧ। କିନ୍ତୁ ଆପଣ ଯଦି ଚାହିଁବେ ଦକ୍ଷିଣ ଦିଗ ବା ପୂର୍ବ ଦିଗରେ ଆପଣ କରିପାରିବେ ରୋଷେଇ ଘର। ଠିକ୍ ସେହିପରି ଷ୍ଟେୟାର କେସ୍ ଆପଣ ସାଉଥ୍ ୱେଷ୍ଟ କର୍ଣ୍ଣରରେ ଷ୍ଟେୟାର କେସ୍ କଲେ ବହୁତ ଭଲ। ସାଉଥ୍ ଇଷ୍ଟ ଟୁ ସମ୍ ଏକ୍ସଟେଣ୍ଟ କଲେ ମଧ୍ୟ ଚଳିବ, ନର୍ଥ ୱେଷ୍ଟରେ ମଧ୍ୟ ଚଳିବ, ୱେଷ୍ଟରେ ଖାଲି ଚଳିବ ଏବଂ ସାଉଥରେ ମଧ୍ୟ ଖାଲି କଲେ ବି ଚଳିବ। କିନ୍ତୁ କେବେ ନର୍ଥ ଇଷ୍ଟ ଡିରେକ୍ସନ୍, ଯେଉଁଗୁଡ଼ାକ କହନ୍ତି ଐଶାନ୍ୟ କୋଣ, ସେ କୋଣରେ କେବେ ସିଡ଼ିଘର କରିବେ ନାହିଁ। ଅନ୍ୟ କ୍ଷେତ୍ରରେ ଦେଖିଲେ ଟଏଲେଟ୍ ଆପଣ ଉତ୍ତର ଦିଗରେ କରିପାରିବେ, ଦକ୍ଷିଣରେ କରିପାରିବେ, ପଶ୍ଚିମରେ କରିପାରିବେ, କିନ୍ତୁ ନର୍ଥ ୱେଷ୍ଟ କର୍ଣ୍ଣରରେ ଯଦି ଟଏଲେଟ୍ କରିବେ ବହୁତ ଭଲ। ଆଉ ସାଉଥ୍ ଇଷ୍ଟରେ ମଧ୍ୟ କରିପାରିବେ, କିନ୍ତୁ କେବେ ନର୍ଥ ଇଷ୍ଟ କୋଣରେ ଟଏଲେଟ୍ କରିବେ ନାହିଁ। ଅର୍ଥାତ୍ ଆପଣଙ୍କର ଯେଉଁ ଐଶାନ୍ୟ କୋଣ, ସେ ଐଶାନ୍ୟ କୋଣରେ କୌଣସି ପରିସ୍ଥିତିରେ ଆପଣ ରୋଷେଇ ଘର କରିବେନି, ସିଡ଼ି ଘର ବା ଷ୍ଟେୟାର କେସ୍ କରିବେନି, ଆଉ ଟଏଲେଟ୍ ବି କରିବେ ନାହିଁ। ବାକି ରହିଲା, ମୁଁ ଆଗରୁ କହିଛି ବୋରୱେଲ୍ କେଉଁଠି କରିବେ। ବୋରୱେଲ୍ ହେଉଛି ସମସ୍ତଠୁ ବେଷ୍ଟ ହେଉଛି ନର୍ଥ ଇଷ୍ଟ, କିନ୍ତୁ ଆପଣ ପୂର୍ବ ଦିଗରେ ମଧ୍ୟ କରିପାରିବେ, ଉତ୍ତର ଦିଗରେ କରିପାରିବେ, କିନ୍ତୁ କେବେ ବି ସାଉଥ୍ ୱେଷ୍ଟ କୋଣରେ ବୋରୱେଲ୍ ବା ଜଳର ଉତ୍ସ ରଖିବେ ନାହିଁ। ବହୁତ କ୍ଷେତ୍ରରେ ଦେଖାଯାଇଛି ମନ୍ଦିର, ଟେମ୍ପୁଲ ବା ଠାକୁର ଘର ବା ପୂଜା ଘର, ସେଇଟା ଆପଣ ଘରର ନର୍ଥ ଇଷ୍ଟ କୋଣରେ, ଐଶାନ୍ୟ କୋଣରେ ରଖିଲେ ସମସ୍ତଙ୍କ ଠାରୁ ଭଲ। କିନ୍ତୁ ଆପଣ ନର୍ଥ ଦିଗରେ ବି, ଉତ୍ତରରେ ବି ରଖିପାରିବେ, ଆଉ ଆପଣ ପୂର୍ବରେ ବି ରଖିପାରିବେ, ଟୁ ସମ୍ ଏକ୍ସଟେଣ୍ଟ ୱେଷ୍ଟରେ ବି ରଖିପାରିବେ, ଆଉ ନର୍ଥ ୱେଷ୍ଟରେ ରଖିପାରିବେ, ଆଉ ସାଉଥ୍ ଇଷ୍ଟରେ ମଧ୍ୟ ରଖିପାରିବେ। କିନ୍ତୁ ସମସ୍ତଠାରୁ ଭଲ ହେଉଛି ନର୍ଥ ଇଷ୍ଟ, ଉତ୍ତର ପୂର୍ବ କୋଣ, ଯେଉଁଗୁଡ଼ାକ ଆମେ ଐଶାନ୍ୟ କୋଣ ବୋଲି କହିଥାଉ। ତାପରେ ଆପଣ ଜାଣିଛନ୍ତି, ଘର କରୁଛନ୍ତି, ଘର ପାଇଁ ଜଳର ଆବଶ୍ୟକତା ନିହାତି ଜରୁରୀ। ସେଥିପାଇଁ ଆଜିକାଲି କ'ଣ କରୁଛନ୍ତି, ମଡ଼ର୍ଣ୍ଣ ଟେକ୍ନିକ୍ ଯେଉଁ କରୁଛନ୍ତି, ସବୁ ଟ୍ୟାପ୍ ଫ୍ୟାପ୍ ସବୁ ରଖୁଛନ୍ତି। ସେଥିପାଇଁ ଆପଣଙ୍କୁ ପାଣି ରିଜର୍ଭ କରି ରଖିବା ପାଇଁ ଓଭରହେଡ଼୍ ଟ୍ୟାଙ୍କଟା, ସେଇଟା କେବଳ ପଶ୍ଚିମ ଦିଗରେ ହିଁ ରଖିବେ। ସମସ୍ତଙ୍କଠାରୁ ଭଲ ହେଉଛି ପଶ୍ଚିମ ଦିଗ। ସାଉଥ୍ ୱେଷ୍ଟ କର୍ଣ୍ଣରରେ ରଖିଲେ ଚଳିବ ଏବଂ ସାଉଥରେ ମଧ୍ୟ ରଖିଲେ ଚଳିବ, କିନ୍ତୁ ସମସ୍ତଠାରୁ ଭଲ ହେଉଛି ୱେଷ୍ଟ, ପଶ୍ଚିମ ଦିଗରେ ରଖିବେ। ଆଉ ଗୋଟେ ସମସ୍ତଠାରୁ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି ମାଷ୍ଟର ବେଡ଼ରୁମ୍। ମାଷ୍ଟର ବେଡ଼ରୁମ୍ କାହାକୁ ନା ଘରର ଯିଏ ମୁଖ୍ୟ ଲୋକ, ସେ କେଉଁ ବେଡ଼ରୁମ୍ ତା ପାଇଁ ପ୍ରଯୁଜ୍ୟ। ଆପଣଙ୍କ ନର୍ଥରେ ମଧ୍ୟ କରିପାରିବେ, ସାଉଥରେ କରିପାରିବେ, ୱେଷ୍ଟରେ କରିପାରିବେ, ଆଉ ସାଉଥ୍ ଇଷ୍ଟରେ କରିପାରିବେ, କିନ୍ତୁ ସମସ୍ତଠାରୁ ବେଷ୍ଟ ହେଉଛି, ଭଲ ହେଉଛି ସାଉଥ୍ ୱେଷ୍ଟ। ସାଉଥ୍ ୱେଷ୍ଟରେ ସମସ୍ତଠାରୁ ଭଲ, ଆଉ ସାଉଥ୍ ଇଷ୍ଟରେ ମଧ୍ୟ କରିପାରିବେ। ଠିକ୍ ସେହିପରି ଯେଉଁ ଘରେ ଯେଉଁ ଛୋଟ ଛୋଟ ପିଲା ଅଛନ୍ତି, ପିଲାମାନଙ୍କ ପାଇଁ ରୁମ୍ ହେଉଛି ଦକ୍ଷିଣ ପଟେ କରିପାରିବେ, ସାଉଥରେ କରିବେ, ଇଷ୍ଟରେ ପୂର୍ବରେ କରିପାରିବେ, ୱେଷ୍ଟରେ କରିପାରିବେ, ଆଉ ନର୍ଥ ୱେଷ୍ଟରେ ମଧ୍ୟ କରିପାରିବେ, ଆଉ ବିଶେଷ କରି ସାଉଥ୍ ୱେଷ୍ଟରେ ମଧ୍ୟ କରିପାରିବେ। ଆପଣଙ୍କ ଘରକୁ ଯେଉଁ ଗେଷ୍ଟ ସବୁ ଯେଉଁ ଯାଉଛନ୍ତି, ଅତିଥି, ସେମାନଙ୍କ ପାଇଁ ବେଷ୍ଟ ରୁମ୍ ସମସ୍ତଠାରୁ ଭଲ ହେଉଛି ନର୍ଥ ୱେଷ୍ଟ କର୍ଣ୍ଣରରେ ଯଦି ଆପଣ ଅତିଥି ଗୃହ କରିଛନ୍ତି ତା ବହୁତ ଭଲ। କିନ୍ତୁ ଆପଣ ଚାହିଁଲେ ସାଉଥ୍ ଇଷ୍ଟରେ ବି କରିପାରିବେ, ଆଉ ୱେଷ୍ଟ ପଶ୍ଚିମ ଦିଗରେ କରିପାରିବେ, ଇଷ୍ଟ ପୂର୍ବ ଦିଗରେ କରିପାରିବେ, ନର୍ଥ ଉତ୍ତର ଦିଗରେ କରିପାରିବେ। ଆଉ ଲିଭିଂ ରୁମ୍ ଯେଉଁଗୁଡ଼ାକ, ଲିଭିଂ ରୁମ୍ ମଧ୍ୟ ଆପଣ ନର୍ଥରେ କରିପାରିବେ, ଆଉ ଇଷ୍ଟରେ କରିପାରିବେ, ୱେଷ୍ଟରେ କରିପାରିବେ, ନର୍ଥ ଇଷ୍ଟରେ କରିପାରିବେ, ଆଉ ସମସ୍ତଠାରୁ ଭଲ ହେଉଛି ନର୍ଥ ୱେଷ୍ଟ, ସେଠି ଲିଭିଂ ରୁମ୍ କରିପାରିବେ। ଇଏ ତ ସବୁ ଗଲା ଘର ବିଷୟରେ। ଆଉ ଗୋଟେ ହେଉଛି ଏଣ୍ଟ୍ରାନ୍ସ ବିଷୟରେ ଆମେ ଆଲୋଚନା କରିବା। ଘର ପ୍ରବେଶ, ଘର ଭିତରେ ଯେତେବେଳେ ପ୍ରବେଶ କରନ୍ତି, ମୁଖ୍ୟ ଦ୍ୱାର, ମୁଖ୍ୟ ଦ୍ୱାରଟା ସମସ୍ତଙ୍କଠାରୁ ମଜବୁତ ହେବା ଉଚିତ ଏବଂ କାଠରେ ପ୍ରସ୍ତୁତ ହେବା କଥା। ଏବଂ ବହୁତ କ୍ଷେତ୍ରରେ ଯେଉଁମାନେ ଗରିବ ଲୋକମାନେ ଆମ୍ବ କାଠ, ଚାକୁଣ୍ଡା କାଠ, ବହୁତ ଶସ୍ତା କାଠରେ କରନ୍ତି। କିନ୍ତୁ ଦେଖିବାକୁ ଗଲେ ଶାଗୁଆନ କାଠରେ ଯଦି ଘର ଆପଣ କବାଟଟି କରିଥିବେ, ମୁଖ୍ୟ ଦ୍ୱାରଟା ବନ୍ଧ ଏବଂ କବାଟ, ସେଇଟା ବହୁତ ସୁନ୍ଦର ହେବ ଆଉ ଷ୍ଟ୍ରଙ୍ଗ ମଧ୍ୟ ରହିବ। ଆଉ ଆପଣ ଘର ଭିତରେ ଯେତେବେଳେ ପ୍ରବେଶ କରନ୍ତି, ମେନ୍ ଡୋରଟା ସବୁବେଳେ ପାଇଁ ଆଲୋକିତ ରହିବ, ଆଲୋକ ପ୍ରବେଶ କରିପାରୁଥିବ ଏବଂ ଘର ସାମ୍ନାରେ କୌଣସି ବଡ଼ ବଡ଼ ଗଛ ଫଛ ନଥିବ, ଯାହାଫଳରେ ସୂର୍ଯ୍ୟ ଆଲୋକ ତାକୁ ଅବଷ୍ଟ୍ରକ୍ସନ୍ କରୁନଥିବ। ଘର ଭିତରୁ ସୂର୍ଯ୍ୟ କିରଣ ପ୍ରବେଶ କରୁଥିଲେ ବହୁତ ଭଲ। ବହୁତ କ୍ଷେତ୍ରରେ ଦେଖାଯାଇଛି ମୁଖ୍ୟ ଦ୍ୱାର ପାଖରେ ଅଳିଆ ଡବା ଫବା ରଖିଥାନ୍ତି। ଆପଣ ଦୈନନ୍ଦିନ ଜୀବନରେ ଯେଉଁ ଅଳିଆ ବ୍ୟବହାର କରୁଛନ୍ତି, ଡବା ସବୁ ରଖିଥାନ୍ତି, ଏଇଟା ବାସ୍ତୁ ବିରୁଦ୍ଧ। ଅନାବଶ୍ୟକ ଜିନିଷ ମଧ୍ୟ ରଖିଥାନ୍ତି, ସେ ମଧ୍ୟ ବହୁତ ଖରାପ। ଆଉ ସାଧାରଣତଃ ଦେଖିବାକୁ ଗଲେ ଯେଉଁ ଜୋତା ଆମେ ସବୁ ପରିଧାନ କରୁଛୁ, ପିନ୍ଧୁଛୁ, ତାକୁ ସେଇ ମୁଖ୍ୟ ଦ୍ୱାର ମୁହଁ ପାଖରେ ସମସ୍ତେ ରଖନ୍ତି, ଯେଉଁଗୁଡ଼ାକ ବହୁତ ଖରାପ। ଜୋତାକୁ ମୁଖ୍ୟ ଦ୍ୱାର ବନ୍ଧ ପାଖରେ ମୁହଁରେ ରଖିବା ଉଚିତ ନୁହେଁ। ଯାହାଦ୍ୱାରା କ'ଣ ହେବ, ଯେକୌଣସି ଲୋକ ଯେତେବେଳେ ଆପଣଙ୍କ ଘରକୁ କିଏ ଆସୁଥିବ, ସେ ଯେତେବେଳେ ଦେଖିବ ଏଇସବୁ ମାନେ ଅଳିଆ ଜିନିଷ ଥୁଆ ହେଇଛି, ଅନାବଶ୍ୟକ ଜିନିଷ ଥୁଆ ହେଇଛି, ଜୋତା ଥୁଆ ହେଇଛି, ତା ମନରେ ଗୋଟେ ନେଗେଟିଭ୍ ଭାବନା ଜାଗ୍ରତ ହେଇଯାଏ, ଯିଏକି ଘରରେ ଯେଉଁ ମୁଖ୍ୟ କର୍ତ୍ତା ତା ପାଇଁ ଠିକ୍ ହେଇନଥାଏ। ଆଉ ଯେତେବେଳେ ଆପଣ କବାଟଟା ମୁଖ୍ୟ ଦ୍ୱାର ତିଆରି କରୁଛନ୍ତି, ସେଟା ଭିତର ପଟକୁ ଯେମିତି ଖୋଲୁଥିବ। ଆଉ ଆପଣମାନଙ୍କୁ ଅନୁରୋଧ, ଘରର ମୁଖ୍ୟ ଦ୍ୱାର କ'ଣ, ଯେତେ କବାଟ ଅଛି, ଝରକା ଅଛି, ସବୁ ଅଛି, ସେ ଯେଉଁ କବ୍ଜା ସବୁ ଲାଗିଛି, ଷ୍ଟିଲ୍ର କବ୍ଜା ବା ଆଇରନ୍ କବ୍ଜା ଲାଗିଛି, ତା ଦେହରେ ଆପଣ ମଝିରେ ମଝିରେ ତେଲ ଦେଉଥିବେ ଗ୍ରୀସିଂ ପାଇଁ, ଯେମିତି ଗୋଟେ କର୍କଶ ଶବ୍ଦ ଯେମିତି ନ ହୁଏ। କବାଟ ଖୋଲିଲେ, ଝରକା ଖୋଲିଲେ ଯଦି କର୍କଶ ଶବ୍ଦ ହୁଏ, ତାହା ଘର ପାଇଁ ଭଲ ନୁହେଁ। ଆଉ ବାକି ରହିଲା ଆପଣଙ୍କ ଡ୍ରଇଂ ରୁମ୍। ଆପଣ ଜାଣିଛନ୍ତି ଡ୍ରଇଂ ରୁମ୍ରେ ଅଧିକାଂଶ ପରିବାର ଅଧିକାଂଶ ସଭ୍ୟ ସବୁ ସେଇଠି ରହି ଏକତ୍ରିତ ହୁଅନ୍ତି, ବିଭିନ୍ନ ବିଷୟରେ ଆଲୋଚନା କରନ୍ତି, ଟିଭି ଦେଖନ୍ତି, ପାଠ ପଢ଼ନ୍ତି ଏବଂ କେତେ କ୍ଷେତ୍ରରେ ଶୋଇପଡ଼ନ୍ତି ମଧ୍ୟ, ବେଡ଼୍ ଯଦି ଥିବ। ତେଣୁକରି ସେ ଡ୍ରଇଂ ରୁମ୍ରେ କ'ଣ କରିବେ ଆପଣ, ନର୍ଥ ବା ଇଷ୍ଟ ୱାଲ୍, ଉତ୍ତର ବା ପୂର୍ବ ଯେଉଁ କାନ୍ଥ ରହିଛି, ସେ କାନ୍ଥରେ ପାଖ ପାଖ ଆକ୍ୱାରିୟମ୍ ରଖିବେ। ଆକ୍ୱାରିୟମ୍ ରଖିଲେ ତା ବହୁତ ଶୁଭ। ଆଉ ଅନ୍ୟ ପକ୍ଷରେ ରହିବାକୁ ଗଲେ ଦକ୍ଷିଣ ପଟ ଯେଉଁ କାନ୍ଥ, ସେ କାନ୍ଥରେ ଯଦି ଗୋଟେ ସୂର୍ଯ୍ୟ ଉଦୟର ଗୋଟେ ବଡ଼ ଫଟୋ ରଖିବେ, ସେ ମଧ୍ୟ ଭଲ ପ୍ରଭାବ ପଡ଼ିଥାଏ। ଆଉ ଡ୍ରଇଂ ରୁମ୍ଟା ସାଧାରଣତଃ ଲାଇଟ୍ କଲର୍ ରହିବ। ଲାଇଟ୍ କଲର୍ ରହିଲେ ଅଧିକା ଆଲୋକିତ ହୋଇଥାଏ, ଲୋକଙ୍କ ମାଇଣ୍ଡ ଫ୍ରେଶ୍ ରହିଥାଏ। ଠିକ୍ ସେହିପରି କିଚେନ୍ ଆପଣ ଯେଉଁ କରୁଛନ୍ତି, ମୁଁ ଆଗରୁ କହିଛି, ଆପଣଙ୍କର ଯେଉଁ ରହିଛି ୱାଶ୍ ବେସିନ୍ ଆପଣ ରଖିବେ କିଚେନ୍ ଯେଉଁ ଗୋଟାକ ପୂର୍ବ ଏବଂ ଦକ୍ଷିଣ କୋଣରେ ଆପଣ ଯେଉଁ ରୋଷେଇ ଘର କରିଛନ୍ତି, ସେଇ ଘରର ପୂର୍ବ ଏବଂ ଉତ୍ତର ପଟରେ ୱାଶ୍ ବେସିନ୍ ରଖିବେ, ଯାହାକି ଆପଣଙ୍କ ପାଇଁ ବହୁତ ଶୁଭଙ୍କର। ଆଉ ବେଡ଼ରୁମ୍ ବିଷୟରେ ମଧ୍ୟ ମୁଁ ଆଗରୁ କହିଛି, ଆପଣଙ୍କର ଯେଉଁ ମାଷ୍ଟର ବେଡ଼ରୁମ୍ ସେଇଟା ହେଉଛି ସାଉଥ୍ ୱେଷ୍ଟ। ହଁ, ଆଉ ଯେଉଁ ଘର ଆଜିକାଲି କ'ଣ ହେଉଛି, ବିଭିନ୍ନ ପ୍ରକାର ଷ୍ଟିଲ୍ର ଖଟ, ଲୁହାର ଖଟ, ବିଭିନ୍ନ ସବୁ ଖଟ ବାହାରିଲାଣି। କିନ୍ତୁ ତାଠାରୁ ବେଟର୍ ହେବ ଆପଣ ଯଦି ଭଲ କାଠରେ, ମଜବୁତ କାଠରେ ଯଦି ବେଡ଼୍ଟି ତିଆରି କରୁଛନ୍ତି, ତା ଆପଣଙ୍କ ପାଇଁ ବହୁତ ଭଲ। ଏହିପରି ବିଭିନ୍ନ ପ୍ରକାର ସବୁ ରହିଛି। ଆଉ ବାକି ରହିଲା ଆପଣଙ୍କର ଷ୍ଟଡି ରୁମ୍, ଯେଉଁଠି ପିଲାମାନେ ପାଠ ପଢ଼ିଥାନ୍ତି, ଆପଣ ଗାର୍ଡ଼ିଆନ୍ ହିସାବରେ ତାଙ୍କୁ ଯାଇକି ପଢ଼େଇଥାନ୍ତି। ସେ ଘରଟା ସ୍କୋୟାର ବା ରେକ୍ଟାଙ୍ଗୁଲାର ସେପ୍ର ହେଲେ ଭଲ ସେପ୍ର ହେଇଥିବ। ଆଉ ଯେଉଁ ଷ୍ଟଡି ଟେବୁଲଟା ରହିଥିବ, ସେଇଟା ମଧ୍ୟ ସ୍କୋୟାର ବା ରେକ୍ଟାଙ୍ଗୁଲାର ହେଲେ ମଧ୍ୟ ଭଲ। ଆଉ ଯେତେବେଳେ ଆପଣ ପଢ଼ୁଥିବେ, ସେଇଟାକୁ ଟେବୁଲଟାକୁ ନର୍ଥ ଇଷ୍ଟ ବା ଇଷ୍ଟ ବା ୱେଷ୍ଟ ଡିରେକ୍ସନରେ ପକାଇବେ। ଆଉ ବହୁତ କ୍ଷେତ୍ରରେ ଦେଖାହେଇଛି, ଯେଉଁ ଷ୍ଟଡି ରୁମ୍ ରହିଥାନ୍ତି, ଆଜିକାଲି ଯେଉଁ ଆଇରନ୍ର ସବୁ ର୍ୟାକ୍ ମିଳୁଛି, ତାକୁ ସବୁ କାନ୍ଥରେ ଫିଟିଂ କରିଦେଉଛନ୍ତି। ସେଗୁଡ଼ିକ ଭଲ ନୁହେଁ। କାନ୍ଥରେ ଫିଟିଂ ହେଇଥିବା ର୍ୟାକ୍ ରଖିବେନି, ଯିଏକି ତଳୁ ମାନେ ବେସ୍ରୁ ସେଇଟା ଥୁଆ ହେଇଥିବ। ଆଲମିରା ସମସ୍ତଙ୍କର ବେଟର୍ ହେବ। ଆଲମିରା ଯଦି କାଠର ଆଲମିରା ରଖିଦେବେ ଏବଂ କଭର୍ ବାଲା ବା ଗ୍ଲାସ୍ର ସଟର ଲାଗିଥିବ, ତା ଦେହରେ ବହି ଖାତା ଇତ୍ୟାଦି ରଖିବେ, ତା ପାଇଁ ବହୁତ ଭଲ। ଆଉ ଇଏ ତ ଗୋଟେ ଛୋଟ ଭିଡ଼ିଓ, ଏ ଭିଡ଼ିଓରେ ବେଶୀ କିଛି କହିହେବନି, କାରଣ ସାଧାରଣତଃ ସମସ୍ତେ ଯାଆନ୍ତି ୟୁଟ୍ୟୁବ୍ ଭିଡ଼ିଓ ହେରିକ 3ରୁ 4 ମିନିଟ୍ ହେଲେ ସେମାନଙ୍କୁ ଦେଖିପାରିବେ। ତାଙ୍କ ପାଖରେ ମଧ୍ୟ ସମୟ ନାହିଁ ବସି ଲମ୍ବା ସମୟ ଧରି କୌଣସି ଭିଡ଼ିଓ ଦେଖିବା ପାଇଁ। ତେଣୁ ଏ ଭିଡ଼ିଓଟିକୁ ମୁଁ ଏତିକିରେ କ୍ଲୋଜ୍ କରୁଛି। ସବୁବେଳେ ପାଇଁ ମନେ ରଖିଥିବେ, ଘରଟି ଯେଉଁ ଘର କରିଛନ୍ତି ଉତ୍ତମ ବାତାବରଣ ରହୁଥିବ, ଆଲୋକ ହେଉଥିବ, ଲାଇଟ୍ କଲର୍ ହେଇଥିବ। ଯେମିତି ମୁଁ ଆଗରୁ କହିଛି, ରୋଷେଇ ଘର pink colour, light pink colour ଯଦି କରିଥିବେ ବହୁତ ସୁନ୍ଦର। ଘର ସାମ୍ନାରେ ବଡ଼ ଗଛ ରହିନଥିବ, ଯାହାଫଳରେ ତା'ର ସୂର୍ଯ୍ୟ ଆଲୋକ ଘର ଭିତରକୁ ପ୍ରବେଶର ପ୍ରତିବନ୍ଧକ ସୃଷ୍ଟି ହେଉଥିବ। ଏଇସବୁ କଲେ କ'ଣ ହେବ, ସେ ଘରେ ବସବାସ କରୁଥିବା ଗୃହକର୍ତ୍ତା, ତାଙ୍କର ସନ୍ତାନମାନେ ଶାନ୍ତିରେ ରହିବେ। ପ୍ରିୟ ଦର୍ଶକ ବନ୍ଧୁ, ମୋର ଏଇ ଭିଡ଼ିଓଟି କିପରି ଲାଗିଲା? ଯଦି ଭଲ ଲାଗିଲା ଲାଇକ୍ କରିବେ ଏବଂ ଆ ଉପରେ ଆପଣଙ୍କର ମତାମତ ଦେବେ। ଆପଣଙ୍କର ମତାମତ ଅନୁସାରେ ହିଁ ମୁଁ ଏ ଭିଡ଼ିଓ ନୂଆ ନୂଆ ଭିଡ଼ିଓ କରିବି। ଆଉ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏ ଥଟ୍ ଦି ଡେର ଆପଣ ପ୍ରଥମ ଦର୍ଶକ ହେଇଥିବେ, ଆପଣଙ୍କୁ ମୋର ଅନୁରୋଧ, ମୋର YouTube channel A thought of the ଡେକୁ subscribe କରିବେ ଏବଂ ପାଖରେ ଥିବା ଗୋଟେ ବେଲ୍ ଆଇକନ୍ ରହିଛି, ଘଣ୍ଟି ରହିଛି, ତାକୁ ପ୍ରେସ୍ କରିବେ। ଯାହାଫଳରେ କ'ଣ ହେବ, ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣଙ୍କ ନିକଟରେ ସହଜରେ ପହଞ୍ଚିପାରିବ। ଆପଣମାନେ ଗୋଟେ ଭଲ ଘର କରନ୍ତୁ ଆଉ ଏହିପରି ଭାବରେ କରନ୍ତୁ ବାସ୍ତୁ ନିୟମ ଅନୁସାରେ, ଏବଂ ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ଏତିକି କାମନା କରି ରହୁଛି। ଜୟ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।